ଯେତେବେଳେ ମୁଁ ଆସିଲି ମହାପ୍ରଭୁଙ୍କୁ ବନ୍ଦାପନା କରିବାକୁ, ସେତେବେଳେ ଚନ୍ଦନଟି ନଥିଲା। ଯେଉଁ ଚନ୍ଦନଟି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆସିକିରି ରଥ ଉପରେ ଥୁଆ ହେଇଥିଲା, ତାକୁ କିଏ ନେଇଯାଇଛି କିମ୍ବା କିଏ ଫିଙ୍ଗି ଦେଇଛି। ଯେତେବେଳେ ଆମ କାର୍ଯ୍ୟକୁ ଆମେ ଆସିଲୁ, ଖୋଜିଲା ଆସି ସେ ଜିନିଷ ନଥିଲା, ସେଇ ଯୋଗୁଁ ଟିକେ ନା ବିଳମ୍ବିତ ହେଇଥିଲା। ନା, ଟିକେ ଟିକେ ସୁସ୍ଥ ଅଛି। ମହାପ୍ରଭୁଙ୍କ କରୁଣାରୁ ଆଜି ମୋତେ ମହାପ୍ରଭୁ ଟିକେ ସୁସ୍ଥ କରିଛନ୍ତି। ମୁଁ ଆଜି ପାଇଁ ପୁରା ସୁସ୍ଥ ଅଛି। ପ୍ରଶାସନ ଏବଂ ଦଇତାପତି ସେବାୟତଙ୍କୁ ନେଇ କରିବେ। ଦୁର୍ଘଟଣା ଆସିବନି ବୋଲି ଆମେ କହିପାରିବାନି। ଦୁର୍ଘଟଣା କେତେବେଳେ ଆସିବ କାହାକୁ କହିକିରି ଆସିବନି। ତେଣୁ ଯାହା ଯୋଗ ଥିବ ସେୟା ହିଁ ହେବ। ନିୟୋଜିତ କରିବାର ନାହିଁ, ସ୍ୱତନ୍ତ୍ର ଆମର ସ୍ୱତନ୍ତ୍ରରେ ଲେଖା ଅଛି ଏଇ ମାନେ ପହଣ୍ଡି କରିବେ। ଆଉ ଏତେ ଗୁଡ଼ିଏ ସେବାୟତ ପହଣ୍ଡି କଲେ ଜଗନ୍ନାଥ ସହଜରେ ଯାଇପାରିବେ ନାହିଁ। ଆମେ ଯେଉଁଟା ଅନୁଭୂତି କରୁଛୁ, ସ୍ୱତନ୍ତ୍ର ପହଣ୍ଡି କରିବା ପାଇଁ ସେବାୟତ ଅଛନ୍ତି। ଯଦି ସବୁ ସେବାୟତ ପହଣ୍ଡି କରିବେ, ଜଗନ୍ନାଥ ଯିବେ କେମିତି? ନିଶ୍ଚିନ୍ତ ବାଟରେ ବିଳମ୍ବ ହେବ। ଶ୍ରୀମନ୍ଦିର ପ୍ରଶାସନ କହୁଥିଲେ ୟା ଉପରେ ଗୁରୁତ୍ୱ ବୈଠକ କରିବା ପାଇଁ, କିନ୍ତୁ ମୋ ପାଖକୁ କୌଣସି ଚିଠି ଲେଟର୍ କିଛି ଆସିନି ଏପର୍ଯ୍ୟନ୍ତ। ଯେତେବେଳେ ସମସ୍ତ ବନ୍ଦୋବସ୍ତ ଖୁବ୍ ମାନେ ବଢ଼ିଆ ବଢ଼ିଆ ଥିଲା, ଯେତେବେଳେ ମୁଁ ଆସିଲି ମହାପ୍ରଭୁଙ୍କୁ ବନ୍ଦାପନା କରିବାକୁ, ସେତେବେଳେ ଚନ୍ଦନଟି ନଥିଲା। ଯେଉଁ ଚନ୍ଦନଟି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆସିକିରି ରଥ ଉପରେ ଥୁଆ ହେଇଥିଲା, ତାକୁ କିଏ ନେଇଯାଇଛି କିମ୍ବା କିଏ ଫିଙ୍ଗି ଦେଇଛି। ଯେତେବେଳେ ଆମ କାର୍ଯ୍ୟକୁ ଆମେ ଆସିଲୁ, ଖୋଜିଲା ଆସି ସେ ଜିନିଷ ନଥିଲା, ସେଇ ଯୋଗୁଁ ଟିକେ ନା ବିଳମ୍ବିତ ହେଇଥିଲା। କ'ଣ କରିବା, ଯଦି ସେ ଜିନିଷଟା ନ ପହଞ୍ଚି ପାରିବା, ଏଠି ଯେଉଁ ପ୍ରକାର ଭିଡ଼ ଆପଣମାନେ ଦେଖିଲେ, ଭିତରୁ ଜିନିଷଟା ନେଇ ଆଇଲା ସେ ନିଶ୍ଚିନ୍ତ ଭାବରେ 20 ମିନିଟ୍ ଲେଟ୍ ହେବ। ତେଣୁ ସେଇ 20-25 ମିନିଟ୍ ଲେଟ୍ ହେଇଥିଲା। ଆଉ ତେଣୁ ସିଏ ତ ଏତେ ବଡ଼ ମୁଖ୍ୟ ପ୍ରଶାସକ, ତାଙ୍କର ବି କିଛି କାର୍ଯ୍ୟ ବି ଥାଏ। ଯେହେତୁ ଏଇଟା ମୁଖ୍ୟ କାର୍ଯ୍ୟ, ଏଠି ନିହାତି ରହିବା ଦରକାର। କିନ୍ତୁ କୌଣସି କାର୍ଯ୍ୟ ବ୍ୟସ୍ତରେ ସିଏ ରହିନଥିଲେ। କିନ୍ତୁ ଏଭଳି କାର୍ଯ୍ୟ ଯେତେବେଳେ ଘଟିଗଲା, ଠାକୁର ପଡ଼ିଗଲେ, ସିଏ କିନ୍ତୁ ତୁରନ୍ତ ଆସିକିରି ଆମ ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ନେଇକରି ମେଡ଼ିକାଲ ଯାଇଛନ୍ତି, ସମସ୍ତଙ୍କୁ ନେଇ ଯାହାକୁ ଭୁବନେଶ୍ୱର ନେବା କଥା ତାକୁ ଭୁବନେଶ୍ୱର ନେଇଛନ୍ତି। ମୋତେ ବହୁତ ଟ୍ରିଟମେଣ୍ଟ କରୁଛନ୍ତି। ଏତେ ଟ୍ରିଟମେଣ୍ଟ ମୁଁ କେବେ ବି ପାଇନଥିଲି, ଯାହାକି ଆଜି ମୁଁ ତାଙ୍କ ଯୋଗୁଁ ଆଜି ସୁସ୍ଥ ହେଇକି ଠିଆ ହେଇଛି। ସ୍ଥାୟୀ ମୁଖ୍ୟ ପ୍ରଶାସକ ଆସିବେ ବେଳେ ତ ଆମର ଆଗରୁ ଡିକ୍ଲାରେସନ୍ ହେଇଛି, କ'ଣ ପାଇଁ ଅଟକିଛି ଆମେ କହିପାରିବୁନି। ତା ପ୍ରଶାସକ ସ୍ଥାୟୀ ପ୍ରଶାସକ ହେବେ କି ଅସ୍ଥାୟୀ ପ୍ରଶାସକ ହେବେ, ତା ସରକାର ଡିସିସନ୍ ନେବେ।